ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀ ଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀକୃଷ୍ଣ ଚରଣଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନ ପରିବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନ ଦିଶି ଦିଶି ବାଲିତା ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ଜବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ ଶ୍ରୀରାମଙ୍କ ଚରିତ ସମ୍ବନ୍ଧରେ। ଭଗବାନ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ସୁଗ୍ରୀବଙ୍କର କଥା ଅନୁସାରେ ବିପଦ ମୁକ୍ତ କରିବା ପାଇଁ ବଳିକି ବଦ୍ଧ ମଧ୍ୟ କଲେ। ବାଳିକି ବଦ୍ଧ କରିବା ପରେ ଧର୍ମ ହେତୁ ଅବ ତରେ ହୋ ଗୋସାଇଁ ମାରେ ହୁଁ ମୋହେ ବ୍ୟାଧ କି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବାଳି କହୁଛି, ପ୍ରଭୁ ଆପଣ ଧର୍ମର ପ୍ରତିଷ୍ଠା କରିବା ପାଇଁ ଅବତରଣ କଲେ, ପୁଣି ମୋତେ ଲୁଚିକି ମାରିଲେ ବ୍ୟାଧ ଭଳି। ଏପରି ତ ଦେଖାଯାଏ ବ୍ୟାଧ ମଧ୍ୟ ମାଙ୍କଡ଼କୁ ମାରେନି, କିନ୍ତୁ ବାଳି କହୁଛନ୍ତି, ପ୍ରଭୁ ଆପଣ ମୋତେ ଲୁଚିକି କାହିଁକି ମାରିଲେ? ମେ ବୈରୀ ସୁଗ୍ରୀବ ପିଆରା ଅବଗୁଣ କବନ ନାଥ ମୋହି ମାରା। ହେ ନାଥ, ସୁଗ୍ରୀବ ଆଉ ମୁଁ ଆମେ ଦି ଭାଇ ହେଲେ, ଆପଣ ମୋତେ ମାରିଲେ କିନ୍ତୁ ସୁଗ୍ରୀବକୁ ବଞ୍ଚେଇଲେ, ରକ୍ଷା କଲେ। ସୁଗ୍ରୀବ ଆପଣଙ୍କର ପ୍ୟାର ହେଇଗଲା, ପ୍ରିୟ ପାତ୍ର ହେଲା, ମୁଁ ଆପଣଙ୍କର ବୈରୀ ଶତ୍ରୁ ହେଇଗଲି, କିନ୍ତୁ ପ୍ରଭୁ ମୋର କୋଉ ଜାଗାରେ ଦୋଷ ଅଛି? ଭଗବାନ କହୁଛନ୍ତି, ରାମ କହିଲେ, ହେ ବାଳି, ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ସଠ କନ୍ୟା ସମୟେ ଚାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଏ ନାହିଁ କୋ ଦୃଷ୍ଟି ବିଲୋକଏ ଜୋଇ, ତାହି ବଧେ କୁଛୁ ପାପ ନ ହୋଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ।
କହିଲେ ଅନୁଜ ବଧୂ ଭଗିନୀ ସୁତ ନାରୀ। ଅନୁଜ ବଧୂ ନିଜ ଛୋଟ ଭାଇର ଯିଏ ବୋହୂ ଏବଂ ନିଜର ଭଉଣୀ, ସୁତ ନାରୀ ଯିଏ ନିଜର ପୁତ୍ରବଧୂ ଆଦି, ଏମାନେ ସମସ୍ତେ କନ୍ୟା ସମାନ। କିନ୍ତୁ ଏମାନଙ୍କୁ ଯେଉଁମାନେ କୁଦୃଷ୍ଟି ବିଲୋକନ କରନ୍ତି, ସେମାନଙ୍କୁ ବଦ୍ଧ କଲେ ମଧ୍ୟ ପାପ ହୁଏନି। ତେଣୁ ହେ ବାଳି, ତମେ ତାକୁ ଆଚରଣ କରିଛ, ତେଣୁ ମୁଁ ବଦ୍ଧ କରିଛି। ସତରେ ଭଗବାନଙ୍କର ଏ ତ ଶିକ୍ଷାମୂଳକ, କିନ୍ତୁ ବାଳିକି ମଧ୍ୟ କୃପା କରିବା ପାଇଁ ଭଗବାନ ଲୀଳା କଲେ। ବାଳି ସେତେବେଳକୁ ବୁଝି ଯାଇଥିଲେ। ଭଗବାନ କହିଲେ କି ତମେ କ'ଣ ବଞ୍ଚିବାକୁ ଚାହୁଁଛ କି? ମୁଁ ବର୍ତ୍ତମାନ ବଞ୍ଚେଇ ଦେଇପାରେ। କିନ୍ତୁ ବାଳି ସେତେବେଳେ କହୁଛନ୍ତି, ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆପଣଙ୍କ ନିକଟରେ ଶୟନ କରିଛି, ଆପଣଙ୍କର ଶ୍ରୀ ମୁଖ କମଳକୁ ଦର୍ଶନ କରୁଛି, ମୁଖରେ ମୋର ଆପଣଙ୍କର ନାମ ଅଛି। ଏହି ଅବସ୍ଥାରେ ଶରୀରକୁ ତ୍ୟାଗ ନ କରି, କାରଣ ଜଗତରେ ଦେଖାଯାଏ ଜନମ ଜନମ ମୁନି ଯତନ କରାଇ, ଅନ୍ତରାମ କହି ଆବତ ନାଇଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଗୁରୁ ରାଘବେନ୍ଦ୍ର ସରକାର କି କହିଲେ ପ୍ରଭୁ, ଯେ ଜନମ ଜନମ ମୁନି ଯତ୍ନ କରାଇ, ଜନ୍ମ ଜନ୍ମାନ୍ତରରେ ମୁନିମାନେ ଯତ୍ନବାନ ହେଉଛନ୍ତି, ପ୍ରଚେଷ୍ଟା ପ୍ରୟାସ କରୁଛନ୍ତି ଏଇ ସୁଯୋଗ ପାଇବା ପାଇଁ, ମରିବାର ସୁବର୍ଣ୍ଣ ସୁଯୋଗ ପାଇବା ପାଇଁ, ଯେଉଁଟା ସେମାନଙ୍କର ଶେଷ ସମୟରେ ମଧ୍ୟ ଆପଣଙ୍କର ନାମ ଆସିପାରେନି।
ଜୟ।
କିନ୍ତୁ ମୋର ଏବେ ଆପଣଙ୍କର ନାମ ସ୍ମରଣରେ ଅଛି, ଆପଣଙ୍କର ଚରଣକୁ ଆଶ୍ରୟ କରିଛି, ଆପଣଙ୍କର ମୁଖ ଦର୍ଶନ କରୁଛି। ଏଇଭଳି ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା ମୁଁ କରିବିନି ପ୍ରଭୁ। ମୁଁ ଏବେ ଶରୀରକୁ ତ୍ୟାଗ କରିବାକୁ ଚାହୁଁଛି। ଭଗବାନ ବାଳିକି ଆଶୀର୍ବାଦ କଲେ। ବାଳି ତ ଭଗବାନଙ୍କର ଗତିକି ଭଗବତ ଗତି ପ୍ରାପ୍ତ କଲେ, ଶରୀରକୁ ତ୍ୟାଗ କରିଦେଲେ। ସତରେ ଆମମାନଙ୍କର ଜୀବନ ତ ସେୟା ହିଁ ଚାହେଁ କି ପ୍ରଭୁ, ଆପଣଙ୍କର ମୋର ହୃଦୟରେ ଆପଣଙ୍କର ନାମ ଥିବ, କୈବଲ୍ୟ କଣିକା ମଣ୍ଡୁ ଥିବ ତୁଣ୍ଡ, ଯେ ସତରେ କୈବଲ୍ୟ କଣିକା ମୋର ତୁଣ୍ଡରେ ଥିବ ଆଉ ଆପଣଙ୍କର ନାମ ନେଉଥିବି, ଏ ଶରୀର ତ୍ୟାଗ ମୁଁ କରିଦେବି, ଏତିକି ଚାହୁଁଛି ପ୍ରଭୁ। ଏବେ ସୁଗ୍ରୀବ ରାଜ୍ୟକୁ ଫେରି ପାଇଲେ, ପତ୍ନୀ ତାରାଙ୍କ ସହିତ ଅନେକ ସମୟ ବ୍ୟତୀତ କଲେ, କିନ୍ତୁ ଭଗବାନଙ୍କୁ ଦେଇଥିବା ପ୍ରତିଶ୍ରୁତିକି ଭୁଲିଗଲେ। ଲକ୍ଷ୍ମଣ ଯାଇ ପହଞ୍ଚିଲେ। ଯେତେବେଳେ ଆହ୍ୱାନ ଦେଲେ, ଅନେକ ପ୍ରକାର କଥା କହିବା ପରେ ସୁଗ୍ରୀବ ନିଜର ଭୁଲକୁ ବୁଝିପାରିଲେ। ଏବେ ପ୍ରଶ୍ନ ହେଉଛି ଯେ ଜୀବ ଭଗବାନଙ୍କୁ ପ୍ରତିଶ୍ରୁତି ତ ଦିଏ, କିନ୍ତୁ ବିଷୟ ରସର ସଂଯୋଗରେ ଭଗବାନଙ୍କୁ ମଧ୍ୟ ଭୁଲିଯାଏ। ଆମର କହନ୍ତି ନା, ମାତୃଗର୍ଭରେ ଥିଲାବେଳେ ଜୀବ ଅନେକ ପ୍ରକାର କଷ୍ଟ ପାଏ, କିନ୍ତୁ ଏଇ କଷ୍ଟ ପରେ ଯେତେବେଳେ ଜନ୍ମ ଗ୍ରହଣ କରେ, କିନ୍ତୁ ଜନ୍ମ ପାଇବା ପରେ ସେ ସଂସାରର ଚକ୍ରରେ, ମାୟା ସଂସାରର ପ୍ରହେଳିକାରେ ଏତେ ମାତ୍ରା ସଂସାରରେ ଆସକ୍ତ ହେଇଯାଏ ଯେ କି ଭଗବାନଙ୍କୁ ଭୁଲିଯାଏ। କିନ୍ତୁ ଭଗବାନ ସେତେବେଳେ ଲକ୍ଷ୍ମଣ ମାନେ ବଳଦେବ ପ୍ରଭୁ ଯେ ଅଖଣ୍ଡ ଗୁରୁ ତତ୍ତ୍ୱ, ତାଙ୍କୁ ପ୍ରେରଣ କରନ୍ତି ଆଉ ଜାଗ୍ରତ କରନ୍ତି। ସତରେ ଆଜି ସୁଗ୍ରୀବ ଜୀବ ତତ୍ତ୍ୱ ଯିଏ ଭଗବାନଙ୍କୁ ଭୁଲି ଯାଇଥିଲେ ବିଷୟ ସଂସାରକୁ ପାଇବା ପରେ, ବିଷୟକୁ ପାଇବା ପରେ, କିନ୍ତୁ ଯେତେବେଳେ ଗୁରୁଦେବ, ଯେତେବେଳେ ଲକ୍ଷ୍ମଣ ବଳଦେବ ପ୍ରଭୁ ଆସିଲେ ଆଉ ତାଙ୍କ ଭିତରେ ଚେତନା ଜାଗ୍ରତ ହେଲା। ଏବେ ଭଗବାନ ରାମଙ୍କର ଯେଉଁ କାର୍ଯ୍ୟ, ସୀତାଦେବୀଙ୍କର ଅନୁସନ୍ଧାନ କରିବା ପାଇଁ ବାନର ସୈନ୍ୟମାନଙ୍କୁ ଚତୁର୍ଦିଗକୁ ପଠାଇଲେ। କିନ୍ତୁ ଦକ୍ଷିଣ ଦିଗକୁ ଯିଏ ହନୁମନ୍ତ ମହାରାଜ ଜାମ୍ବବାନ ସହିତ ଅଛନ୍ତି, ଅଙ୍ଗଦ ଆଦି ବାନର ଯୂଥମାନେ, ବାନର ସେନା ସମସ୍ତେ ବସିଛନ୍ତି। ଏବେ ଲଙ୍କାକୁ ପାର ହେବା ପାଇଁ ସମୁଦ୍ର, ଲଙ୍କାକୁ ଯିବା ପାଇଁ ସମୁଦ୍ର ପାର କରିବାକୁ ପଡ଼ିବ। କିଏ ଯିବେ? ଜାମ୍ବବାନ ତାଙ୍କର କଥା, ନିଜର କଥା କହୁଛନ୍ତି। ବାଲି ବାନ୍ଧତ ପ୍ରଭୁ ବାଡ଼େଉ ସୋତନୁ ବରନି ନ ଯାଏ, ଉଭୟ ଘରେ ମହାଦିନି ସାତ ପ୍ରଦକ୍ଷିଣ ଧାଏ। ଜାମ୍ବବାନ କହିଲେ, ମୁଁ ସତରେ ଯେତେବେଳେ ଭଗବାନ ବଳି ମହାରାଜକୁ ବାନ୍ଧିଲେ, ସେତେବେଳେ ଗୋଟେ ଉରୁକ୍ରମ ରୂପ ନେଇଥିଲେ। ଆଉ ମୁଁ ଭଗବାନଙ୍କ ଏ ରୂପ ବିଷୟରେ ଜାଣିବା ପରେ ବିଶ୍ୱରୂପକୁ 7 ଥର ମୁଁ ପ୍ରଦକ୍ଷିଣ କରିଦେଇଥିଲି। ସମସ୍ତେ ଚିନ୍ତା କଲେ ଆମର ତ ଦୁଃଖ ଦୂର ହେଇଗଲା, କାରଣ ଯିବା ପାଇଁ କିଛି ଅସୁବିଧା ନାହିଁ, ଜାମ୍ବବାନ ଡେଇଁକି ପଳେଇଯିବେ। କିନ୍ତୁ ଜାମ୍ବବାନ କହିଲେ, କିନ୍ତୁ କ'ଣ? କିନ୍ତୁ ପୁଣି କ'ଣ ନା, ଏବେ ମୁଁ ବୁଢ଼ା ହେଇଗଲିଣି, ଆଉ କିଏ ଯିବ? ପୁଣି ଅଙ୍ଗଦ କହୁଛନ୍ତି। ଅଙ୍ଗଦ କହିଲେ, ମୁଁ ତ ଯିବି। ଅଙ୍ଗଦ କହଇ ଯାଉଁ ମେ ପାରା, ଅଙ୍ଗଦ କହଇ ଯାଉଁ ମେ ପାରା, ଜିଆ ସଂଶୟ କଛୁ ଫିରତି ବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ ଅଙ୍ଗଦ କହୁଛନ୍ତି, ଅଙ୍ଗଦ କହଉଁ ଯାଉ ମେ ପାରା, ମୁଁ ସେଠିକି ଯାଇପାରିବି, କିନ୍ତୁ ପୁଣି ମୋର ଗୋଟେ ସଂଶୟ ଅଛି। କ'ଣ ସଂଶୟ? କଛୁ ଫିରତି ବାରା, ଯେ ମୁଁ ଫେରିକି ଆସିବି ସେଟା ମୋର ସମ୍ଭାବନା ନାହିଁ। କହିଲେ କେମିତି? ତମେ ଯଦି ସେପଟକୁ ଯିବ, ଯଦି ନ ଆସିବ, ଅନୁସନ୍ଧାନ କରି ଯଦି ସନ୍ଧାନ ସୂଚନା ନ ଦେବ, ତାହେଲେ ହେବ କେମିତି? କହିବାର କାରଣ କ'ଣ ସଜ୍ଜନ? ଏ ଦୁଇ ଜଣଙ୍କର ଯେଉଁ ବିଚାର ବିମର୍ଶ, ୟାକୁ ବିଶେଷ ଭାବରେ ବିଚାର କରିବାର ଅଛି। ଲଙ୍କା ନଗରୀରେ ଅଛନ୍ତି ସୀତାଦେବୀ। ସୀତାଦେବୀ ହେଉଛନ୍ତି ଭକ୍ତି ମହାରାଣୀ, ଭକ୍ତି ସ୍ୱରୂପିଣୀ। ଏପଟେ ଜାମ୍ବବାନ କହୁଛନ୍ତି, ମୁଁ ସେଠିକି ପଳେଇ ଯାଇପାରିବି, କିନ୍ତୁ ଏ ବୁଢ଼ା ହେଇଗଲେଣି। ଅର୍ଥାତ୍ ଭକ୍ତି ସନ୍ଧାନ କରିବାକୁ ହେଲେ, ଅନୁସନ୍ଧାନ କରିବାକୁ ହେଲେ ଆମର ବାଲ୍ୟ କାଳରୁ ହିଁ କରିବା ବିଧେୟ। କିନ୍ତୁ ଅଙ୍ଗଦ କ'ଣ କହିଲେ? ନବୀନ ବୟସ ମୋର, ଆଉ ଲଙ୍କା ହେଉଛି ବିଷୟର ନଗରୀ। ଯଦ୍ୟପି ସେଠି ଭକ୍ତି ମହାରାଣୀ ଅଛନ୍ତି, ମୁଁ ତ ଭକ୍ତି ଅନୁସନ୍ଧାନ କରିବା ପାଇଁ ଯିବି, କିନ୍ତୁ ଯଦି ବିଷୟ ସହିତ ମୋର ସଂଯୋଗ ହେଇଯିବା ପରେ ଫେରିବାଟା ମୋ ପକ୍ଷେ ଅସମ୍ଭବ ହେଇପାରେ। ମୁଁ ବିଷୟରେ ଲୀନ ହେଇଯାଇପାରେ, ବିଷୟ ପ୍ରତି ଆକୃଷ୍ଟ ହେଇଯାଇପାରେ। ଗୋଟିଏ କଥା କହିଲେ ସଜ୍ଜନ ବୁଝି ହେବ। ଥରେ ଜଣେ ବ୍ୟାଧ ଗୋଟେ ଚଢ଼େଇକି ନେଇ ଯାଉଥିଲା। ଜଣେ ସାଧୁ ଦେଖିଲେ, କହିଲେ, ଆଚ୍ଛା, ଏ ତ ବହୁ ସୁନ୍ଦର ଚଢ଼େଇ। କହିଲେ, କିନ୍ତୁ ଏ ତ ମରିବାକୁ ଯାଉଛି, ବ୍ୟାଧକୁ ମାରିବାକୁ ନେଉଛି। ସାଧୁର ସ୍ୱଭାବ ହେଉଛି ଅନ୍ୟକୁ ବଞ୍ଚେଇବା, ଜୀବନ ଦାନ କରିବା। ତେଣୁ ସାଧୁ ମହାତ୍ମା ଚିନ୍ତା କଲେ, ଆଗକୁ ବଞ୍ଚେଇବାଟା ହିଁ ମୋର କର୍ତ୍ତବ୍ୟ, ବଞ୍ଚେଇବାକୁ ପଡ଼ିବ। ବ୍ୟାଧକୁ ଡାକିଲେ, ଶୁଣ, ଏଇ ଶୁଆଟାକୁ ମୋତେ ଦେଇଦିଅ, ପକ୍ଷୀଟାକୁ ଦେଇଦିଅ, ମୁଁ କିନ୍ତୁ ତୁମକୁ ତା ବଦଳରେ ଯାହା ମାଗିବ ମୁଁ ତାହା ଦେବି।
ବ୍ୟାଧ ଯାହା ମାଗିଲା ପାଖରେ ଥିବା ସ୍ୱର୍ଣ୍ଣ ମୁଦ୍ରାକୁ ଦେଇ ବ୍ୟାଧକୁ ବିଦାୟ ଦେଲେ। କିନ୍ତୁ ସାଧୁ ବିଚାର କଲେ କେବଳ ଗୋଟିଏ ପକ୍ଷୀକି ବଞ୍ଚେଇଲେ ହେବନି, ଜଙ୍ଗଲରେ ଥିବା ଅନେକ ପକ୍ଷୀକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ତେଣୁ ସାଧୁ ମହାତ୍ମା ବଞ୍ଚେଇବାର ପ୍ରଚେଷ୍ଟା କରି ଗୋଟେ ନୂତନ କୌଶଳ ବାହାର କଲେ। ସାଧୁ ମହାତ୍ମା ଶିଖେଇଲେ, ପାଠ ପଢ଼େଇଲେ ଶୁଆକୁ, କହିଲେ କୁହ ବ୍ୟାଧ ଆସିବ। ସମସ୍ତେ ଗାଇଲେ, ଶୁଆଟି ଗାଇଲା ବ୍ୟାଧ ଆସିବ, ଜାଲ ବୁଣିବ। ସେ କହିଲେ ଜାଲ ବୁଣିବ। ଶୁଆଟି କହୁଛି ଜାଲ ବୁଣିବ। ଜାଲ ବିଛେଇ ସାରିଲା ପରେ ଖାଦ୍ୟ ବୁଣିବ। ସେମାନେ ପୁଣି କହିଲେ, ଶୁଆ କହୁଛି ଖାଦ୍ୟ ସିଏ ଲଗେଇବ, ଖାଦ୍ୟ ବୁଣିବ, ଆମେମାନେ କେବେ ଯିବୁନୁ। ଶୁଆ ରଟୁଛି ଯେ ଆମେମାନେ କେବେ ଯିବୁନୁ। ଶୁଆ ସବୁ କିଛି ପଢ଼େଇ ଦେଲା ପରେ ଶୁଆକୁ ସାଧୁ ମହାତ୍ମା ଜଙ୍ଗଲରେ ଛାଡ଼ିଦେଲେ। ଆଉ ପକ୍ଷୀମାନେ ତ ଅନୁକରଣ ପ୍ରିୟ। ସାଧୁ ମହାତ୍ମା ଦେଖିଲେ ଜଙ୍ଗଲରେ ସବୁ ପକ୍ଷୀମାନେ ରଟିବାକୁ ଲାଗିଲେ, ବ୍ୟାଧ ଆସିବ, ଜାଲ ବିଛାଇବ, ଚଣା ବୁଣିବ, ଆମେମାନେ କେବେ ହେଲେ ଯିବୁନୁ। ସାଧୁ ମହାତ୍ମା ବଡ଼ ପ୍ରସନ୍ନ ହେଇଗଲେ। ଆଉ କିଛି ଦିନ ପରେ ଜଣେ ବ୍ୟାଧ ସେ ଜଙ୍ଗଲକୁ ଆସିଲେ। ବ୍ୟାଧ ଯେମିତି ଆସିଛି ସେ ଶୁଣୁଛି ପକ୍ଷୀମାନେ କହୁଛନ୍ତି, ଶୁଆମାନେ, ବ୍ୟାଧ ଆସିବ। ସେ କହିଲା, ବାବାରେ ମୋର ତ ବେଉସା ଗଲା, କାରଣ ପକ୍ଷୀମାନେ ଜାଣିସାରିଲେଣି ମୁଁ ଆସିବି ବୋଲି, ମୋତେ ଯଦି ବ୍ୟାଧ ବୋଲି ଚିହ୍ନିଦେଲେ ଆଉ ବା ସେମାନେ ମୋ ଜାଲରେ ପଡ଼ିବେ କାହିଁକି? କହିଲେ ଠିକ୍ ଅଛି, ଗୋଟେ ଦୁଇଟା ତ ପଡ଼ିପାରନ୍ତି, ଆସିଛି ଯେତେବେଳେ ଜାଲଟା ବିଛେଇ ଦିଏ। ଜାଲଟାକୁ ବିଛେଇଲା ବେଳକୁ ଶୁଆ ପୁଣି କହୁଛନ୍ତି କି ଜାଲ ବିଛେଇବ। ଏବେ ଜାଲ ଲଗାଉଛି, ଜାଲକୁ ବିଚାର କଲା, ଏଇଟା ମଧ୍ୟ ଜାଣିଦେଇଛନ୍ତି, ଠିକ୍ ଅଛି। ଯଦି ଜାଣିଛନ୍ତି, ତାପରେ ପୁଣି ଶୁଆମାନେ କହିଲେ ଚଣା ବୁଣିବ। ଏବେ ବ୍ୟାଧ ଭାବିଲା ଚଣା ବୁଣିବା କଥା ହେଲେ ଜାଣିସାରିଛନ୍ତି, ମୋର ବେଉସା ଗଲା, ବିଲକୁଲ କେତେ ପଡ଼ିବେନି, ଆଉ ଏତେ ବୁଦ୍ଧିମାନ କେମିତି ହେଲେ? କହିଲା କିନ୍ତୁ ତଥାପି ଆସିଛି, ଯଦ୍ୟପି ଆସିଛି ଯଦିଓ ମୁଁ କିଛି ବୁଣି ଦେଇକି ଯାଏ। ଏବେ କିଛି ବୁଣିଦେଲା ଚଣା। କିନ୍ତୁ ଚଣା ବୁଣି ସାରିଲା ପରେ ଯେଉଁ କଥାଟା ଶିଖିଥିଲେ, ଆମେ କେବେ ହେଲେ ଯିବୁନୁ, ସେତେବେଳକୁ ସବୁ ଶୁଆ ଭୁଲିଗଲେ। ଚଣା ଦେଖିଲା ପରେ ଗୋଟିଏ ପରେ ଗୋଟିଏ ସବୁ ଆସି ଟକ୍ ଟକ୍ ସବୁ ପଡ଼ିଗଲେ। ଏବେ ବ୍ୟାଧ ସବୁ ଶୁଆକୁ ଧରି ଯାଉଛି, ଆଉ ଜାଲ ଭିତରେ ଥାଇ ଶୁଆମାନେ ମଧ୍ୟ ସେଇ କଥା ଘୋଷୁଛନ୍ତି କି ବ୍ୟାଧ ଆସିବ, ଜାଲ ବିଛେଇବ, ଚଣା ବୁଣିବ, ଆମେ କେବେ ହେଲେ ଯିବୁନୁ। ସଜ୍ଜନ, ଯୁବକ ସାଧକଙ୍କର ଅବସ୍ଥା ଏହା ହିଁ ହେବ। ଅଙ୍ଗଦ ମହାରାଜ ସେ କଥା କହୁଛନ୍ତି, ମୁଁ ତ ଭକ୍ତି କରିବା ପାଇଁ, ଭକ୍ତିକି ଅନୁସନ୍ଧାନ କରିବା ପାଇଁ ଯିବି, କିନ୍ତୁ ନବୀନ ସନ୍ନ୍ୟାସୀ ମୁଁ, ମାନେ ନବ ଯୁବକ ସାଧକ, ସେଠି ଯିଏ ଲଙ୍କାର ବିଷୟ ରସ, ମୁଁ ଯେତେ ପାଠ ପଢ଼ିଛି, ବୈରାଗ୍ୟ ହେଇଛି, କିନ୍ତୁ ତାକୁ ଦର୍ଶନ କରିବା ପରେ କିନ୍ତୁ ମୁଁ ମୋହିତ ହେଇଯାଇପାରେ। ତେଣୁ ମୁଁ ଯିବି ସିନା, ଫେରିକି ଆସିବି କି ନ ପାରିବି ତାହା ସନ୍ଦେହର ଘେରରେ। ଅର୍ଥାତ୍ ସଜ୍ଜନ, ସେଥିପାଇଁ କୁହାଯାଏ ଭକ୍ତି ମାର୍ଗରେ ଗୋଟେ ସ୍ତର ସବୁ ଅଛି। ସେଥିରୁ ଗୋଟିଏ ସ୍ତର ହେଉଛି ଅନିଷ୍ଠିତ ଭଜନ କ୍ରିୟା। ଆଉ ଏ ଅନିଷ୍ଠିତ ଭଜନ କ୍ରିୟାର 6ଟା ସ୍ତର ଅଛି: ଉତ୍ସାହମୟୀ, ଘନ ତରଳା, ବିଢ଼ ବିକଳ୍ପା, ବିଷୟ ସଙ୍ଗରା, ନିୟମାକ୍ଷମା, ତରଙ୍ଗା ରଙ୍ଗିଣୀ। ଇଏ ତରଙ୍ଗା ରଙ୍ଗିଣୀ ସ୍ତରଟା ହେଉଛି ଏଇଭଳି। ତରଙ୍ଗା ରଙ୍ଗିଣୀରେ ସାଧକ ଯେତେବେଳେ ଅଳ୍ପ କିଛି ପୂଜା ପାଠ କରିବ, ଭକ୍ତି ସାଧନ କରିବ, ଜଗତରେ ତାକୁ ବହୁତ କିଛି ଲାଭ, ପୂଜା, ପ୍ରତିଷ୍ଠା ମିଳିବ। ଆଉ ସିଏ ଲାଭ, ପୂଜା, ପ୍ରତିଷ୍ଠାଟାକୁ ଭକ୍ତି ବୋଲି ଜ୍ଞାନ କରି ଭକ୍ତି ପଥରୁ ଚ୍ୟୁତ ହୋଇଯାଏ, ଅନ୍ୟ ପଥରେ ଚାଲିଯିବ। ସେତେବେଳେ ଯୁବକ ଅବସ୍ଥାରେ ଭକ୍ତି ସାଧନର ପରିଣତି ସତରେ ଭକ୍ତିଚ୍ୟୁତ ବା ବିଷୟରେ ଆସକ୍ତି କରେଇ ଦିଏ। ଏହି ସ୍ତର ବିଷୟରେ ଆମେମାନେ ଟିକେ ଭଲ ଭାବରେ ଚର୍ଚ୍ଚା କରିବା, କିନ୍ତୁ ଏ ସମୟ ହେଇଛି, କିନ୍ତୁ ଆଗାମୀ ଅଧ୍ୟାୟରେ। ଏବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରିବା।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে।
সে বৃন্দাবনে রাধে শ্যাম পাবে ঘন শ্যাম।
বৃন্দাবনে রাধে শ্যাম পাবে দর্শন।
এ গুরু কৃপা হেলে হে,
গুরু কৃপা হেলে হে,
গৌর কৃপা হেলে হে,
গৌর কৃপা হেলে হে।
সে বৃন্দাবনে রাধে শ্যাম পাবে ঘন শ্যাম।
বৃন্দাবনে রাধে শ্যাম পাবে দর্শন।
জয় রাধে জয় কৃষ্ণ, জয় রাধে জয় কৃষ্ণ।
জয় রাধে জয় কৃষ্ণ, জয় রাধে জয় কৃষ্ণ।
बोलो वृंदावन बिहारी लाल की
জয়।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।